ଘରକୁ ଫେରୁଥିବା ବେଳେ ରାସ୍ତାରୁ ବ୍ୟାଙ୍କ ମ୍ୟାନେଜର ନିଖୋଜ। ବରଗଡ଼ ଅଙ୍ଗନଦୀ ବ୍ରିଜ ଉପରୁ ମିଳିଲା ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ରଙ୍କ ବାଇକ୍ ଏବଂ ଚପଲ। ନିଖୋଜ ହେବାର 12 ଘଣ୍ଟା ପରେ ବି ମିଳୁନି ପତ୍ତା।
ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ରହିଲେ ଉପସ୍ଥିତ।
ମହାରାଷ୍ଟ୍ର ଜାଲନାରେ ଆୟକର ବିଭାଗର ଚଢ଼ାଉ। ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରୁ ଜବତ ହେଲା ନଗଦ 56 କୋଟି ଟଙ୍କା, 32 କେଜି ସୁନା। 13 ଘଣ୍ଟା ଧରି ଚଢ଼ାଉରେ 100 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଜବତ। ଟଙ୍କା ଗଣି ଗଣି ଅସୁସ୍ଥ ହୋଇପଡ଼ିଲେ ଆୟକର ଅଧିକାରୀ।
ଦିଲ୍ଲୀରେ ପୁଣି ଫେରିଲା କରୋନା କଟକଣା। ମାସ୍କ ନ ପିନ୍ଧିଲେ ଦେଶର ରାଜଧାନୀରେ 500 ଟଙ୍କା ଜରିମାନା। ଦିଲ୍ଲୀରେ ଦିନକରେ ଚିହ୍ନଟ ହୋଇଛନ୍ତି 2000ରୁ ଅଧିକ ଆକ୍ରାନ୍ତ।
ପୁଣି ସେନା କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣ ଉଦ୍ୟମ। ଜମ୍ମୁ କାଶ୍ମୀର ରାଜୌରୀରେ ଉରି ଭଳି ଆତ୍ମଘାତୀ ଆକ୍ରମଣ ଷଡ଼ଯନ୍ତ୍ର ପଣ୍ଡ କଲେ ସେନା ଯବାନ। ଗୁଳି ବିନିମୟରେ 3 ଜଣ ଯବାନ ଶହୀଦ, 2 ଜଣ ଆତଙ୍କବାଦୀ ମୃତ।
ହୀରାକୁଦରେ ଖୋଲିଲା 5ଟି ଗେଟ୍। ପର୍ଯ୍ୟାୟକ୍ରମେ ଜଳଭଣ୍ଡାରର 10ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି। ଜଳସ୍ତର ବୃଦ୍ଧି ପାଇ 611.83 ଫୁଟରେ ପହଞ୍ଚିଛି। ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି 2,96,000 କ୍ୟୁସେକ୍ ଜଳ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇର ଶୁଭ ମନାସି ହାତରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ। ଘରେ ଘରେ ଉତ୍ସବର ମାହୋଲ। ରାଜଧାନୀରେ ନେତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ ମହିଳା ନେତ୍ରୀ।